ହାଏ ତ ଫ୍ରେଣ୍ଡସ୍, ଆଉ ଆଜି ଭାତ ଆଉ କୋବି, ପତ୍ରକୋବି ତରକାରୀ ଭଜା କରିଥିଲି, ନେଇଛି। ଆଉ ଏଇଟା ଲାଲି ଚିକେନ୍ ଦେଖନ୍ତୁ, ମୋ ପୁଅର ଫେଭରେଟ୍ ଏଇଟା। ଆଉ ଏଇଟା ସିରକା ଆଉ ଲଙ୍କା ବିଲାତି ଦେଇ, ଦେଶୀ ବିଲାତି ଜଣେ ଆଣିକି ଦେଇଥିଲେ, ବହୁତ ଧନିଆ ପତ୍ର ଦେଇକି କରିଛି ପାଗ। ଏଇଟା ବହୁତ ବଢ଼ିଆ ଲାଗେ। ଆଉ ମୋ ଯା ମଧ୍ୟ ତରକାରୀ ଦେଇଛନ୍ତି, ଶିମ୍ବ ଆଉ ଚିଙ୍ଗୁଡ଼ି ଶୁଖୁଆ ପକେଇକି କରିଥିଲେ ତରକାରୀ, ତ ମୁଁ ନେଉଛି। ଆଉ ଏଇଟା ସମ୍ବର କରିଥିଲି ସକାଳେ। ଏଇଟା ହେଉଛି ଆଳୁ ଭର୍ତ୍ତା। ଠିକ୍ ଅଛି, ମୁଁ ଖାଉଛି ତେବେ, ଆପଣମାନେ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ପ୍ରାର୍ଥନା କରିକି ଖାଇବି। ଆମର ସମସ୍ତେ ପ୍ରାର୍ଥନା ଆମେ କରିକି ଖାଦ୍ୟକୁ ଖାଉ, ସେମିତି ଖାଦ୍ୟକୁ ଖାଉନୁ। ପ୍ରଭୁଙ୍କ ପାଖରେ ପ୍ରାର୍ଥନା, ମାନେ ପ୍ରାର୍ଥନା କରୁ ଆଉ ଈଶ୍ୱରଙ୍କ ପାଖେ ଆଉ ସମର୍ପଣ କରି ଖାଉ। ପ୍ରଭୁ, ତୁମ ନାମକୁ ଧନ୍ୟବାଦ ଦେଉଛି, ଖାଦ୍ୟ ଦେଲ, ସୁନ୍ଦର ଖାଦ୍ୟ। ଏଇ ଖାଦ୍ୟ କେତେ ଜଣ ଖାଇବାକୁ ପାରିନଥିବେ। ପ୍ରଭୁ, ତୁମେ ଆମ ସମସ୍ତଙ୍କୁ ଭଲରେ ରଖିଛ, ସେଥିପାଇଁ ଧନ୍ୟବାଦ। ଏଇ ଖାଦ୍ୟ ଖାଇ ଆମେ ଶରୀରରେ ପରିତୃପ୍ତ ହେବୁ ଏବଂ ଆତ୍ମାରେ ମଧ୍ୟ ବଢ଼ିବୁ। ତୁମେ ସାହାଯ୍ୟ କରିବ। ଏଇସବୁ ଖାଦ୍ୟ ତୁମ ହସ୍ତରେ ସମର୍ପଣ କରି ଧନ୍ୟବାଦ ଦେଇ ଯୀଶୁଙ୍କ ନାମ ମାଗୁଛି, ଆମେ। ମୁଁ ଏଇଟା ସିରକା ଦେଇକି, ଏଇ ଭିନେଗାର ଦେଇକି କରିଥିଲି, ଲଙ୍କା ତା ଖରାରେ ଶୁଖେଇକି। ଆଉ ମୋତେ ଯା ବି ଦେଇଥିଲେ, ଏଇଟା ବହୁତ ବଢ଼ିଆ। ଶିମ୍ବ ରାଇ। ପୁଅର ସେଇଟା ଫେଭରେଟ୍ ଲାଲି ଚିକେନ୍ ଦେଖନ୍ତୁ। ଭଲ ଲାଗେ। ଆଉ ସିରକାରେ ଲଙ୍କା ଦେଇ ପାଗ କରି ଖାଇବେ, ବହୁତ ବଢ଼ିଆ। ଯେଉଁମାନଙ୍କୁ ଲଙ୍କା ଖାଇବାକୁ ଇଚ୍ଛା ଥିବ, ସେଟାକୁ କରି ଖାଇବେ। ଆଉ ବିଲାତି, ଦେଶୀ ବିଲାତି ଜଣେ ନରାଜରୁ ଆଣିକି ଦିଅନ୍ତି ସେ ଭାଇ, ବଢ଼ିଆ ଲାଗେ। ବିଲାତି, ଧନିଆ ପତ୍ର ସବୁ ଦେଇଥିଲେ। ଶାଗ ବହୁତ ବଢ଼ିଆ ଲାଗେ। ଦେଶୀ ଜିନିଷରେ ସବୁ ଗୁଡ଼ା ଆଜି ହେଇଛି। ପାଣି ଟିକେ ନ ପିଇଲେ ମୋତେ ଭଲ ଲାଗେନି। ଆଉ ମୋତେ ଗ୍ଲାସ୍ରେ ହିଁ ପାଣି ପିଇବାକୁ ଭଲ ଲାଗେ, ଷ୍ଟିଲ୍ ଗ୍ଲାସ୍ରେ। ମସ୍ତ ହେଇଛି ପାଗଟା। ଲଙ୍କା ପକେଇଛି ମୁଁ।
ବହୁତ ସୁନ୍ଦର ଲାଗୁଛି ଖାଇବାକୁ। କେତେ ଜଣଙ୍କୁ ଶିମ୍ବ ରାଇ ଭଲ ଲାଗେ କହି କମେଣ୍ଟରେ ଲେଖିବେ। ଶିମ୍ବ ରାଇରେ ଚିଙ୍ଗୁଡ଼ି ଶୁଖୁଆ ପଡ଼ିଛି। ଲାଲି ଚିକେନଟାକୁ କରିବେ, ରୁଟି ସାଙ୍ଗରେ ଖାଇବେ, ପୁରୀ ସାଙ୍ଗରେ, ଭାତ ତ ବହୁତ ଭଲ ଲାଗେ। ତା ରେସିପି ମୁଁ କହିଛି ମୋର ଭିଡ଼ିଓରେ। ମୁଁ ଏଥିରେ ଟିକେ ପଖାଳ ବି ଆଣିଥିଲି। ହାତରେ ଟିକେ ପାଣି ପୁରେଇ ଗରମ ପାଣି। ଆମ ଓଡ଼ିଶାରେ ପଖାଳ ନ ଖାଇବ ଯଦି ଆଉ କ'ଣ ଖାଇଲ? ଏଇଟା ସବୁ ଲାଗିଯାଇଛି, ଟିକେ ଇଗ୍ନୋର କରିବେ ପ୍ଲିଜ୍, ଧରିବେନି। ମୋ ଯା ଏଗୁଡ଼ା ବହୁତ ଭଲ ରାନ୍ଧେ, ଶିମ୍ବ ରାଇ, ଚିଙ୍ଗୁଡ଼ି ଶୁଖୁଆ ଦେଇ, ଭଣ୍ଡା।
ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ଟେ କରିବେ। ଠିକ୍ ଅଛି, ମୁଁ ରଖୁଛି। Bye bye.